20 ଫୁଟ ଶୁଖିଲା କୂଅରୁ ଭାଲୁଟିକୁ ଉଦ୍ଧାର କରିଛନ୍ତି ନବରଙ୍ଗପୁର ବନ ବିଭାଗ। ନବରଙ୍ଗପୁର ବିକ୍ରମପୁର ପଞ୍ଚାୟତର ଦେଉଳା ଗାଁ ପାଖକୁ ଲାଗି ରହିଥିବା ପନିପରିବା ବାଡ଼ରେ ଥିବା ଶୁଖିଲା କୂଅରେ ଭାଲୁ ରାତିରେ ପଡ଼ି ଫସି ରହିଥିବା ବେଳେ ସକାଳେ ଗ୍ରାମବାସୀ ଦେଖି ନବରଙ୍ଗପୁର ବନ ବିଭାଗକୁ ସକାଳେ ଫୋନ୍ କରି ଜଣାଇବାରୁ ବନ ବିଭାଗର ରେସ୍କ୍ୟୁ ଟିମ୍ ତୁରନ୍ତ ପହଞ୍ଚି ଭିଡ଼ ଦେଖି ଗାଁ ଲୋକଙ୍କୁ ସତର୍କ କରିବା ଜାଗାରୁ ହଟିଯିବା ପାଇଁ କହି ଭାଲୁଟିକୁ ଉଦ୍ଧାର କରିବାରେ ଲାଗିଯାଇଥିଲେ। 10 ଘଣ୍ଟାର ପରିଶ୍ରମ ପରେ ଆଣିଥିବା ପିଞ୍ଜରାରେ କାବୁ କରିବାରେ ସଫଳ ହୋଇପାରିଥିଲେ।
ସକାଳେ ପ୍ରାୟ ଗ୍ରାମବାସୀମାନେ, ରେଉଳା ଗ୍ରାମବାସୀ ଲୋକ ଫୋନ୍ କରିଥିଲେ ଯେ ତାଙ୍କ ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ଭାଲୁଟିଏ ପଡ଼ିଯାଇଛି। ବୋଧହୁଏ ଭାଲୁଟି ନିକଟସ୍ଥ ଜଙ୍ଗଲରୁ ରାତିରେ ସେ ଆସିଛି। ସେ ତାର ଗନ୍ତବ୍ୟସ୍ଥଳ ଫେରିବା ବାଟରେ ସେ ଜାଣିପାରିନି କୂଅ ଭିତରେ ପଡ଼ିଯାଇଛି। ଆଉ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ବର୍ତ୍ତମାନ ତାର ସ୍ଥିତି ଅନୁଧ୍ୟାନ କଲୁ। ଆମର ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେଣି। ଆମେ ତାକୁ ଉଦ୍ଧାର କାର୍ଯ୍ୟ କରିବୁ। ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଭାଲୁଟିକୁ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେବୁ।
ଆମର ଦେଉଳ ଗ୍ରାମ, ବିକ୍ରମପୁର ପଞ୍ଚାୟତ। ରାତିରେ ଭାଲୁ ପଡ଼ିଗଲା। ଆମକୁ ଆବାଜ ଆଇଲା ଯେ ବେଶୀ ଭୟଭୀତ ଲାଗିଗଲା। ସେଇଟା ପାଇଁ ଆମେ ପଳେଇଲୁ। ସକାଳେ ସେ ବନ ବିଭାଗ ବାଲା ଜଣେଇଲାରୁ ତାଙ୍କେ ଆସିକରି 4ଟା ବେଳେ କାଢ଼ିକରି ନେଇଗଲେ।
ମୋ ନାଁ ଉପେନ୍ଦ୍ର କୁମାର ତ୍ରିପାଠୀ, ଘର ମୋ ବିକ୍ରମପୁର। ଏଇଟା ଆମର ଯେଉଁ ଦେଉଳା, ଆମ ପଞ୍ଚାୟତର ଏକା ଦେଉଳା ଗାଁ ଏଇଟା। ଏଠି ଲୋକଙ୍କ କହିବା ଅନୁସାରେ ରାତି 10ଟାରୁ 11 ଟାଇମ୍ରେ ଆମର ଯେଉଁ ଚାଷୀ ଭାଇମାନେ କ'ଣ ତାଙ୍କ ସେ ଫସଲରେ ପାଣି ପୁଣା କ'ଣ ମଡ଼ଉଥିଲେ, ସେଇ ଟାଇମ୍ରେ ଆସିକିରି ପଡ଼ିଛି। ପଡ଼ିବାରୁ ଆଙ୍କ ଇଏ ଭାଲୁଟା ତାର ଜୋରରେ ଟିକେ ସେ କାନ୍ଦିଥିଲା। କାନ୍ଦିବାରୁ ଲୋକ ସବୁ ଆସିକିରି ଇଏ କଲେ। ତାପରେ ରାତିରେ ସବୁ ସମସ୍ତେ କ'ଣ କଲେ ନା, କାହାକୁ କିଛି ଖବର ନ ଦେଇକି ଚୁପଚାପ ରହିଗଲେ। ତ ସକାଳୁ ଆସିକି ଗାଁର ଭାଇମାନେ କିଛି ଆମର ବନ ବିଭାଗରୁ ଖବର ଦେଲେ ଯେ ଆଉ ଗୋଟେ ଶୁଖିଲା କୂଅରେ ଭାଲୁ ଗୋଟେ ପଡ଼ିଛି ବୋଲିକରି। ତ ବନ ବିଭାଗ ଟିମ୍ ସକାଳୁ ଭୋର ସକାଳୁ ଆସି ତାଙ୍କର ଉଦ୍ଧାର କାର୍ଯ୍ୟରେ ତାଙ୍କେ ଲାଗିଛନ୍ତି।
ଏଇଟା ପ୍ରଥମ ଥର ଏଇଟା ହେଇଛି?
ଏଇଟା ନା, ଏଇଟା ପ୍ରଥମ ଥର।
ଆଗରୁ କେତେ ଥର?
ଏ ଏରିଆରେ ଭାଲୁ ଅଛନ୍ତି ସିନା, ଏମିତି ଘଟଣା ଆମ ଏଇଠି କେବେ ଘଟି
ନବରଙ୍ଗପୁର ଭକ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜ୍ଞା।